ପଲ୍ସର ଆତଙ୍କ, 2,75,000 ଲୁଟ୍, ଯାହାକି ପୋଲିସର ବିଫଳତା ସୂଚାଇ ଦେଉଛି। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କୁଆଳ ପଞ୍ଚାୟତ ପରମହଂସପୁର ଗ୍ରାମ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ ଏକ ପଲ୍ସର ଯୋଗେ ଦୁଇ ଜଣ ଦୁର୍ବୃତ୍ତ ଆସି ଆଉ ଏକ ମୋଟରସାଇକେଲରେ ଯାଉଥିବା ଜଣେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ ବନ୍ଧୁକ ଲଗାଇ ଟଙ୍କା ଓ ବ୍ୟାଗ୍ ଛଡ଼ାଇ ନେଲେ। ସୂଚନା ଥାଉକି, ଗତକାଲି ପରମହଂସପୁରଠାରେ ଥିବା ଦେଉରୀ ପେଟ୍ରୋଲ ପମ୍ପର ମ୍ୟାନେଜର ସଞ୍ଜୟ, ସେ ଗତକାଲି ରବିବାର ଥିବାରୁ ଶୀଘ୍ର ମାଲିକଙ୍କ ଘରକୁ 2,75,000 ଟଙ୍କା ମୋଟରସାଇକେଲ ଯୋଗେ ଏକ ଏୟାର ବ୍ୟାଗରେ ନେଇ ଯାଉଥିଲେ। ତେବେ ଦୁଇ ଜଣ ଦୁର୍ବୃତ୍ତ ପଲ୍ସର ଗାଡ଼ିରେ ଆସି ତାଙ୍କୁ ଅଧା କିଲୋମିଟର ପର୍ଯ୍ୟନ୍ତ ଫଲୋଅପ୍ କରିଥିଲେ ଏବଂ ପରେ ସାଇଡ୍ କରି କରି ନେଇ ଏକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍ ଠାରେ ତାଙ୍କୁ ଚାପି ଦେଇଥିଲେ। ଫଳରେ ସଞ୍ଜୟ ରାସ୍ତାରେ ଖସି ପଡ଼ିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାନ୍ଧରୁ ଏୟାର ବ୍ୟାଗଟି ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ଆଖି ପିଛୁଳାକେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ବର୍ତ୍ତମାନ ବେଶ କିଛି ଦିନ ଅନ୍ତର ପରେ ପଲ୍ସର ଗାଡ଼ି, ବନ୍ଧୁକ, ଭୁଜାଲି ଦ୍ୱାରା ରାଜରାସ୍ତାରେ ଲୁଟେରା ପୁଣି ଆରମ୍ଭ ହେଲାଣି, ଯାହାକି ପୋଲିସର ବିଫଳତାକୁ ସୂଚାଇ ଦେଇଛି। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।